ଗତ ମେ ମାସ 31 ତାରିଖ ଦିନ ଆମର ଏଇଠି ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ରିପୋର୍ଟ ହେଇଥିଲା ଯେ ଆମର ତନିଷ୍କ ଜୁଏଲାରୀ ପାଖରେ ଗୋଟେ ଯେଉଁ ଲ୍ୟାଣ୍ଡ, ଖାଲି ଲ୍ୟାଣ୍ଡ ଅଛି, ସେଇ ଲ୍ୟାଣ୍ଡଟା ଡିସ୍ପ୍ୟୁଟେଡ଼ ହେଇ ପଡ଼ିଛି ଏବଂ ସେଥିରେ ଦୁଇ ପାର୍ଟିଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେମାନେ ତାକୁ ଡିମାର୍କେସନ୍ କରିବେ ବୋଲିକି। କିନ୍ତୁ ସଡ଼ନଲି ଦେଖାଗଲା ସେଦିନ ରାତିରେ କିଛି ଅସାମାଜିକ ଲୋକମାନେ ସେଇଠି ଯାଇକି ଯେଉଁ ଲ୍ୟାଣ୍ଡ ଉପରେ ଯେଉଁ କେବିନ୍ ପଡ଼ିଥିଲା ଏବଂ CCTV ଲାଗିଥିଲା, ସେଗୁଡ଼ାକ ସବୁ ସିକ୍ୟୁରିଟିକୁ ବାଡ଼ାପିଟା କରି ତାକୁ ସେସବୁ ହଟେଇ ଦେଲେ ସେଇଠୁ। ଏବଂ ସବସିକ୍ୱେଣ୍ଟଲି ଏହି ସମ୍ବନ୍ଧରେ ଯେତେବେଳେ ଆମ ରିପୋର୍ଟ ଥାନାରେ ଦିଆଗଲା, ଥାନାରେ ଗୋଟେ କେସ୍ ଦାୟର କରାଗଲା। ସେ ହେଉଛି କେସ୍ ନମ୍ବର 266/23। ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ସେ ଗୋଟେ ନର୍ମାଲ ଗଣ୍ଡଗୋଳ ସେଇଟା ନଥିଲା, ଏଇଟା ଗୋଟେ ଲ୍ୟାଣ୍ଡ ପୋଜେସନ୍ ଦେବା ଗ୍ୟାଙ୍ଗର ଗୋଟେ ବୋଲିକି ଜଣାପଡ଼ିଲା। ଏବଂ ତା ପରେ ପରେ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଆଗରୁ 6 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଏବଂ ଆଜି ଆମର ୟାର ଗୋଟେ ମୁଖ୍ୟ ଆସାମୀ ଅଛନ୍ତି ସ୍ପନ୍ଦନ ସାଗର ମହାପାତ୍ର, ଯିଏକି ସବୁ ଅର୍ଗାନାଇଜ୍ କରିଥିଲେ, ସିଏ ତାଙ୍କୁ ଆଜି ଗିରଫ କରାହେଇଛି ଏବଂ କୋର୍ଟ ଚାଲାଣ କରାଯାଉଛି।
ସାର୍, ଘଟଣା ସାର୍ ହେଉଛି ଆଗରୁ ଦୁଇ ଜଣ ପାର୍ଟି ବା ଯିଏ କିଣିଥିଲେ ଜାଗା ଉଭୟ ପାର୍ଟନରସିପରେ କିଣିଥିଲେ।
ସ୍ପନ୍ଦନ କ'ଣ ସାର୍?
ହଠାତ୍ କ'ଣ ଏମିତି ହେଲା ଯେ ପୋଜେସନ ନେବା ପାଇଁ କି ବାହୁବଳୀଙ୍କୁ ଦରକାର ପଡ଼ିଲା?
ତାର ଓନରସିପ୍ ଦୁଇ ଜଣ କ୍ଲେମ୍ କରୁଛନ୍ତି ସେମ୍ ପିସ୍ ଅଫ୍ ଲ୍ୟାଣ୍ଡକୁ ଆମର ବୋଲିକି, ଯେଉଁଥିପାଇଁ କି ସେମାନେ ତାଙ୍କ ଡିମାର୍କେସନ୍ ପର୍ଯ୍ୟନ୍ତ ବି ଆଉ ୱେଟ୍ କରିପାରିଲେ ନାହିଁ ଏବଂ ତାକୁ ଥାର୍ଡ଼ ପାର୍ଟି ସହଯୋଗରେ ସେଟାକୁ ନେବା ପାଇଁ ଚେଷ୍ଟା କଲେ।
ସ୍ପନ୍ଦନ କ'ଣ କରେ ସାର୍? ଇଏ କ'ଣ ଖାଲି ପଜେସନ୍ ଦିଏ ନା ତାର କ'ଣ?
ଇଏ ଗୋଟେ ଜିମ୍ରେ ଟ୍ରେନର୍ ଭାବରେ କାମ କରେ ଏବଂ ଯେଉଁମାନେ ଜିମ୍କୁ ଆସନ୍ତି ଜିମ୍ କରିବା ପାଇଁ, ଯେଉଁ ୟଙ୍ଗ ପିଲାମାନେ, ସେମାନଙ୍କ ଭିତରେ ସେମାନେ ଗୋଟେ ଗ୍ରୁପ୍ କରିକି ସେମାନେ କ'ଣ କରନ୍ତି, ଏମିତି ସବୁ ଛୋଟମୋଟ କାମରେ ସମ୍ପୃକ୍ତ ରହନ୍ତି ବୋଲିକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ଏବଂ ଏଇ ପୋଜିସନ୍ ରିଲେଟେଡ଼୍ ଆଗା ଆମେ ବିଭିନ୍ନ ଏଙ୍ଗେଲରେ ବର୍ତ୍ତମାନ ବି ତଦନ୍ତକୁ ନେଇକି ଯାଉଛୁ ଏବଂ ଆହୁରି ମଧ୍ୟ ଅଧିକ ଲୋକ ଏଥିରେ ଆରେଷ୍ଟ ହେବେ।
ସାର୍, ମୁଖ୍ୟ ଆସାମୀ ତ ଖସିଯାଇଛି।
ଇଏ କ'ଣ ବାଉନ୍ସର ଗ୍ୟାଙ୍ଗର ସଦସ୍ୟ ସାର୍?
ଏ ଯୋଉ ପୋଜିସନ ଗ୍ୟାଙ୍ଗରେ କେତେ ଲୋକ ଥିଲେ ଆଉ କୋଉ କୋଉଠି ଏମିତି ପୋଜିସନ ନେଇକିରି କରିଛି କି?
ଇଏ ଏମାନେ ସାର୍ କ'ଣ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦନ ଯାହା ରିଭିଲ୍ କରୁଛି, ସେ ଏଇଥିରେ ଯାଇଛି ବୋଲି କହୁଛି, କିନ୍ତୁ ନିଶ୍ଚିତ ଭାବରେ କିଛି କିଛି ନାମ ଆମକୁ ସିଏ ଡିସକ୍ଲୋଜ୍ କରିଛି।
ସନ୍ଦୀପ ନା କ'ଣ ସେ ତା ନାଁ?
ହଁ, ସାଗର, ସ୍ପନ୍ଦନ ସାଗର ଯିଏ, ସିଏ ଏଇଥିରେ ସିଏ ଥିଲି ବୋଲି କହୁଛି, କିନ୍ତୁ ଆଉ କିଛି କିଛି ଡାଟା ଆମକୁ ଦେଇଛି ଯେଉଁଥିରେ କି ଆମେ ଆଗକୁ ଆହୁରି ଯାଇପାରିବୁ ଏବଂ ଏଇ ଯେଉଁ ଯେତିକି ଲୋକ ବି ସକ୍ରିୟ ଅଛନ୍ତି ଏଇସବୁ କାମରେ, ତାଙ୍କୁ ଆମେ ଧରିବାକୁ ସକ୍ଷମ ହେବୁ।
ସାର୍, କିଛି ଦିନ ତଳେ ନୟାପଲ୍ଲୀରେ ମଧ୍ୟ ଏମିତି ଏକ ବାଉନ୍ସର ଗ୍ୟାଙ୍ଗକୁ ଧରାଯାଇଥିଲା। ଇଏ କ'ଣ ସେଇ ବାଉନ୍ସର ଗ୍ୟାଙ୍ଗର ସଦସ୍ୟ କି ଇଏ, ନା ଇଏ ଆଉ ଗୋଟେ ବ୍ରାଞ୍ଚ ତାଙ୍କରି ଗ୍ୟାଙ୍ଗର?
ଡେଫିନେଟଲି ସେଇ ଟାଇପ୍ର ଇଏ ବି ଗୋଟେ ଗ୍ୟାଙ୍ଗ, କିନ୍ତୁ ସେମାନେ ସେଠି ଓପେନଲି ଯାଇକି ସେଠି ଗଣ୍ଡଗୋଳ କରିଥିଲେ। ଏମାନେ ଅଧରାତିରେ ଯାଇକି ଚୁପଚୁପିଆ ଭାବରେ ଏମିତି କାମ କରିଦେଇଥିଲେ। କିନ୍ତୁ ଆମେ ବି ପ୍ରଥମେ ଭାବିଲୁ ଏଇଟା ଗୋଟେ ନର୍ମାଲ ଗଣ୍ଡଗୋଳ ଅଛି, ସିକ୍ୟୁରିଟି ଗାର୍ଡ଼ମାନଙ୍କ ରିଲେଟେଡ଼ ଗଣ୍ଡଗୋଳ ଅଛି, ବଟ୍ ସବସିକ୍ୱେଣ୍ଟଲି ଜଣାପଡ଼ିଲା ଯେ ଏଇଟା ଗୋଟେ ଜମି ଜବରଦଖଲକୁ ନେବା।
ସାର୍, କ'ଣ ଜିମ୍ରୁ ଟ୍ରେନିଂ ନେଉଛନ୍ତି ବାଉନ୍ସର ମାନେ ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ?
ହଁ, ଜିମ୍ରେ ଟ୍ରେନିଂ ନେଉନାହାନ୍ତି, ବଟ୍ ସେ ଯେଉଁମାନେ ସେଇଠି ଜିମ୍କୁ ଯାଉଛନ୍ତି, ସେମାନଙ୍କ ଭିତରେ ଯେଉଁମାନଙ୍କର ମେଣ୍ଟାଲିଟି ସେମ୍ ଅଛି, ସେମାନେ ମିଶିକି ଏଇ ଟାଇପ୍ର ଗୋଟେ କଂଗ୍ରିଗେଟ୍ କରିକି ଏଇ କାମଟା କରିଛନ୍ତି।
କେତେ ଜଣିଆ ଗ୍ୟାଙ୍ଗ ଏମାନେ ବନେଇଛନ୍ତି?
ବର୍ତ୍ତମାନ ତ 10ରୁ 12 ଜଣଙ୍କ ବିଷୟରେ ସେମାନଙ୍କ ଜଣାପଡ଼ିଛି, ଆହୁରି ଆଗକୁ ଆଙ୍କର ସଂଖ୍ୟା ବି ବଢ଼ିପାରେ।
ଆଉ କିଛି ଅପରାଧିକ ପୃଷ୍ଠଭୂମି ରହିଛି କି? ଆଗରୁ କିଛି ଏମିତି ପୋଜିସନ ନେଇଛନ୍ତି କି ସେମାନେ କିଛି?
ତଦନ୍ତ କରୁଛୁ। ଏମାନଙ୍କ ଭିତରେ ବିଭିନ୍ନ କେସ୍ରେ ବି ଯେଉଁମାନେ ବିଗତ ଦିନରେ ଆରେଷ୍ଟ ହେଇଛନ୍ତି, ସେମାନେ ଅନ୍ୟାନ୍ୟ କେସ୍ରେ ବି ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏ ଗୁଡ଼ାଏ ଆମକୁ ଡାଟା ଡିସକ୍ଲୋଜ୍ କରିଛି, ଯେଉଁଥିରେ ଅଧିକ ଅଧିକ କିଛି ଆମେ ପାଇପାରିବୁ।
ଏହିପରି ପଜେସନ ଘଟଣା ଆଉ କ'ଣ ଅଛି କି ୟାଙ୍କ ବିରୁଦ୍ଧରେ, ୟା ବିରୁଦ୍ଧରେ, ଏଇ ଗ୍ୟାଙ୍ଗ ବିରୁଦ୍ଧରେ?
ନା, ଏମାନଙ୍କ ବିରୁଦ୍ଧରେ କିଛି ନାହିଁ।
ସାର୍, ଇଏ କେଉଁ ଜିମ୍ର ଟ୍ରେନର୍ ଥିଲା, କେଉଁଠି?
AD Fitness, AD Fitness.
AD fitness ଜିମ୍ର ଇଏ ଥିଲେ ଟ୍ରେନର,
ଏଇଠି ଫିଟନେସ୍ କୋଉ ଜାଗାରେ?
District centre.
Sir, Chandaka ଥାନା ଅଣ୍ଡରରେ ଗୋଟେ ହତ୍ୟାକାଣ୍ଡ ହେଇଛି ଯେ ଭାଇକି ଭାଇ ମାରିଛି। ଯେ ପ୍ରକୃତରେ ପ୍ରାଥମିକ ରିପୋର୍ଟ କ'ଣ କହୁଛି? କାହିଁକି ଏଭଳି ଭାବରେ ହତ୍ୟାକାଣ୍ଡ ହେଲା? କାହିଁକି ନିଜ ଭାଇକୁ, ଜନ୍ମ କଲା ଭାଇକୁ ମାରିଲା?
ଆଜି ଆମର ସକାଳୁ ଗୋଟେ ଚନ୍ଦକା ଥାନାରେ ଗୋଟେ ରିପୋର୍ଟ ହସ୍ତଗତ ହେଇଛି ଯେ ଦୁଇ ଭାଇଙ୍କ ଭିତରେ ଗୋଟେ ଯେଉଁ ଝଗଡ଼ା ହେଇକି ଜଣଙ୍କର ମୃତ୍ୟୁ ହେଇଛି। 17 ତାରିଖ ସନ୍ଧ୍ୟା ସମୟରେ ଯିଏ ଆକ୍ୟୁଜ୍ ଅଛନ୍ତି, ସିଏ ହେଉଛନ୍ତି କାର୍ତ୍ତିକ ଛତର ଏବଂ ତାଙ୍କ ସାନ ଭାଇ ହେଉଛନ୍ତି ଜଗନ୍ନାଥ ଛତର, ଯିଏକି ଯାହାର ମୃତ୍ୟୁ ଘଟିଛି। ଏ ଦୁହେଁ ଛତାବରରୁ ତାଙ୍କ ଆଉ ଗୋଟେ ସାଙ୍ଗ ସହିତ ନିଶାପାନ କରିକି ଏମାନେ ତାଙ୍କ ଗାଁ ମୁଣ୍ଡାସାହି କନ୍ଦଲେଇକୁ ଯିବା ସମୟରେ ରାସ୍ତାରେ ସେମାନେ ପାଟିତୁଣ୍ଡ ହେଲା ପରେ ଯିଏ ଡିସିଜ୍ଡ ଜଗନ୍ନାଥ ଛତର, ସିଏ ଓହ୍ଲେଇ ପଡ଼ିଲେ ଗାଁରୁ ଗୋଟେ 200-300 ମିଟର ଦୂରରେ ଏବଂ ସେମାନେ ଦୁଇ ଜଣ ପଳେଇଲେ। ପଳେଇଲା ପରେ ଇଏ ଚାଲି ଚାଲିକି ଗଲା ଏବଂ ଗାଁ ମୁଣ୍ଡରେ ଦେଖିଲା ତା ଭାଇ ଠିଆ ହେଇଛି। ସେଠି ତାକୁ ଯାଇକି ସେ ପାଟିତୁଣ୍ଡ କଲେ, ଯେଉଁଥିରେ ଉତ୍କ୍ଷିପ୍ତ ହେଇକି ତା ଭାଇ ତାକୁ ଗୋଟେ ପଥରରେ ତାକୁ ପ୍ରଥମେ ତାକୁ ଆସଲ୍ଟ କରିଦେଲେ ପେଟ ପାଖରେ, ଛାତି ପାଖରେ। ଏବଂ ସିଏ ଯେତେବେଳେ ପଡ଼ିଗଲା ତଳେ, ସେମାନେ ଭାବିଲେ ଯେ ଏ ମଦ ପିଇକି ଆକ୍ଟିଂ କରୁଛି, ତାକୁ ଘରକୁ ନେଇଗଲେ। କିନ୍ତୁ ସବସିକ୍ୱେଣ୍ଟଲି କାଲି ସେମାନେ ଖୋର୍ଦ୍ଧା ମେଡ଼ିକାଲକୁ ନେଇକି ଯାଇଥିଲେ, ସେଠି ସେ ମରିଯାଇଛି। ବର୍ତ୍ତମାନ ଆକ୍ୟୁଜ୍ ଅଟକ ଅଛନ୍ତି।
ଇଏ କ'ଣ ସାର୍ ଯୋଜନାବଦ୍ଧ ଥିଲା?
ନା, ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ତଦନ୍ତର ପ୍ରାଥମିକ ଷ୍ଟେଜରେ ବର୍ତ୍ତମାନ ଅଛି। ଆକ୍ୟୁଜକୁ
ସାର୍,
ସାର୍, ଦି ଭାଇଙ୍କ
ପଚରା
ଆକ୍ୟୁଜ କ'ଣ କହୁଛି?
ଭିତରେ କ'ଣ ଏମିତି ଝଗଡ଼ା ହେଲା ଯେ ଯେଉଁଥିପାଇଁ ହତ୍ୟାକାଣ୍ଡ ହେଇଛି?
କାହିଁକି ସାର୍ ମାରିଲା?
ସଡନ୍ ପ୍ରଭୋକେସନ୍ ବୋଲିକି ଯାହା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି।
ତାଙ୍କର ପ୍ରିଭିୟସରୁ କ'ଣ ଝଗଡ଼ା?
ତଦନ୍ତ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି।
ସାର୍, ନନ୍ଦନକାନନ ଥାନା ଅଞ୍ଚଳରେ ଗୋଟେ ନବଜାତ ଶିଶୁ ଉଦ୍ଧାର କରାଯାଇଛି, କ'ଣ ସାର୍ ଷ୍ଟାଟସ୍?
ହଁ, ନବଜାତ ଶିଶୁଟିକୁ ଗୋଟେ ନନ୍ଦନକାନନର କର୍ମଚାରୀ ତାକୁ ଗୋଟେ ବ୍ରିଜ୍ ପାଖରୁ ପାଇଥିଲେ ଏବଂ ତାକୁ ସବସିକ୍ୱେଣ୍ଟଲି ଟ୍ରିଟମେଣ୍ଟ ପାଇଁ ଯେତେବେଳେ ନେଇକି ଗଲେ କ୍ୟାପିଟାଲ ହସ୍ପିଟାଲକୁ, ସେଇଠୁ ସେମାନେ ଅଫିସିଆଲି ତାଙ୍କୁ ଚାଇଲ୍ଡ ଲାଇନ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ବର୍ତ୍ତମାନ ଶିଶୁ ବି ସୁସ୍ଥ ଅଛି ଯାହା ଜଣାପଡ଼ୁଛି।
ସାର୍, କ'ଣ ମେସେଜ ଦେବାକୁ ଚାହିଁବେ ୟା ଦ୍ୱାରା ଯେ 2023 ମସିହାରେ ମଧ୍ୟ ଏଭଳି ଘଟଣା ଘଟୁଛି ଭୁବନେଶ୍ୱର ଭଳି ଜାଗାରେ, କ'ଣ ମେସେଜ ଦେବାକୁ କ'ଣ ଚାହିଁବେ?
ଆମର କହିବା କଥା ହେଲା ଯେ ଶିଶୁ ଆଗାମୀ ଦିନର ଭବିଷ୍ୟତ, ସେମାନେ କେବେ ବି ଅଲୋଡ଼ା ନୁହନ୍ତି। ଯେଉଁମାନଙ୍କର ସାମର୍ଥ୍ୟ ଅଛି କିମ୍ବା ସମର୍ଥ ବି ନୁହନ୍ତି, ତାକୁ ଏମିତି ଗୋଟେ ୱେଷ୍ଟ ପାର୍ଟିକଲ୍ ଭରିକି କେଉଁଠି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ନ୍ତୁ ନାହିଁ। ସେମାନଙ୍କ ପାଇଁ ବିଭିନ୍ନ ଥଇଥାନ ବ୍ୟବସ୍ଥା ରହିଛି। ସେମାନଙ୍କୁ ଯେମିତି ଆମର ସମ୍ପତ୍ତି ସେମିତି ଭାବିକି ସେମାନଙ୍କ ପ୍ରକୃତ ଯତ୍ନ ନିଅନ୍ତୁ।
ସାର୍, ପରିଚୟ ମିଳିଲା ତାର ପରିବାର ଲୋକଙ୍କୁ କି ବାପା ମା କିଏ ପରିଚୟ ମିଳିଲାଣି କିଛି?
ସେ ବିଷୟରେ ଡିଟେଲ୍ସଟା ଆମେ ଜଣାଇବୁ।
ସାର୍, ଏନେଇ ତଦନ୍ତ କେସ୍ ହେଇଛି କିଛି ମାମଲା?
ଏ ବିଷୟରେ କିଛି ମାମଲା ହେଇନି, ଚାଇଲ୍ଡ ଲାଇନ୍କୁ ଦିଆହେଇଛି।
ସାର୍, ପଣ୍ଡା ପାର୍କରେ ଗୋଟେ ଘଟଣା ଘଟିଥିଲା ବର୍ଷେ ତଳେ, ସାର୍ ବର୍ତ୍ତମାନ କ'ଣ ଅପଡେଟ୍ ତାର? ପରିବାର ଲୋକେ ବାରମ୍ବାର ଡିସିପି ଅଫିସ, ନବୀନ ନିବାସ ବିଭିନ୍ନ ସ୍ଥାନରେ ଯାଉଛନ୍ତି, ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ସାର୍ ବର୍ତ୍ତମାନ ତାର?
ପଣ୍ଡା ପାର୍କରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଟାକୁ ବର୍ତ୍ତମାନ ଆମେ ପ୍ରଥମରେ UD case ହେଇଥିଲା, ତାପରେ ଗୋଟେ ତାକୁ 302ରେ ତାଙ୍କର କେସ୍ ରେଜିଷ୍ଟ୍ରି କରି ଆମେ ତାକୁ ତଦନ୍ତର ବିଭିନ୍ନ ଆଙ୍ଗେଲକୁ ଯାଇଛୁ ଏବଂ କିଛି ତାର ଟାଞ୍ଜିବୁଲ୍ ଜିନିଷ ଯଦି ପାଇବୁ, ତାହେଲେ ନିଶ୍ଚିତ ଭାବେ ତାର ଆକ୍ସନ୍ ନିଆଯିବ। ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି,
ସାର୍, ଘଟଣାର କିଛି ମାସ ପରେ ତଦନ୍ତ କରାଗଲା ଏବଂ ସାଇଣ୍ଟିଫିକ୍ ଟିମ୍ ଠାରୁ ଆରମ୍ଭ କରି କୁକୁର ମଧ୍ୟ ସେଠାରେ ନିୟୋଜିତ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପ୍ରକାର ସମାଧାନ ହେଇପାରିଲାନି। କୋଉଠି ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଥିଲା କି?
କୌଣସି ପ୍ରକାର ଶିଥିଳତା ହେଇନାହିଁ। ସବୁ ଆଙ୍ଗେଲରେ ତାକୁ ତଦନ୍ତକୁ ଆଗେଇ ନିଆଯାଇଛି। ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ଦେଖାଯାଉଛି। ସମସ୍ତଙ୍କୁ କ୍ରସ୍ ଚେକ୍ କରି କରି ଆମେ ସେଟାକୁ ଆଗେଇ ନେଇକି ଯାଉଛୁ।
ସାର୍, ସେ ସନ୍ଦେହଜନକ ଯୁବକକୁ ଏବେ ରୀତିମତ ସକାଳୁ ଅଣା ହେଉଛି, ରାତିରେ ଛଡ଼ା ହେଉଛି। ଠିକ୍ 6 ମାସ 7 ମାସ ପୂର୍ବରୁ ଠିକ୍ ଏମାନଙ୍କୁ ହିଁ ଠିକ୍ ଏମିତି ଅଣା ହେଉଥିଲା, ପୁଣି ଛଡ଼ା ହେଉଥିଲା। ସେତେବେଳେ କ'ଣ କିଛି ଜଣା ପଡ଼ୁନଥିଲା, ପୁଣି ଏବେ ବି ଠିକ୍ ସେଇ ଟାଇପ୍ର ମାନେ ଅଣା ହେଉଛି, ପୁଣି ଛଡ଼ା ହେଉଛି। ତ ୟାର ଭିତରେ କ'ଣ ରହୁଛି କଥା?
ଯେହେତୁ କେସ୍ର ତଦନ୍ତ ଚାଲିଛି ଏବଂ କିଛି କିଛି ଜଷ୍ଟ ହିୟରସେ କମ୍ପ୍ଲେଣ୍ଟ କି ଏମିତି କିଛି ହସ୍ତଗତ ହେଉଛି, ତାକୁ ଆମେ କ୍ରସ୍ ଚେକ୍ କରିବା ପାଇଁ, ତାର ତଦନ୍ତକୁ କେମିତି ଆଗକୁ ନେବୁ ସେଟା ଜାଣିବା ପାଇଁ ସମସ୍ତଙ୍କୁ ଇଣ୍ଟରୋଗେସନ୍ କରାଯାଉଛି।